ଆକ୍ଚୁଆଲି ରିଷଭ ଭାଇ ତମକୁ କହୁଛନ୍ତି ଯେ ତମେ ଏବେ ଆରାଧ୍ୟାଙ୍କ ଠାରୁ କିଛି ଶିଖିବା ଦରକାର। ଘରେ ଏତେ ରୁଲ୍ସ ରେଗୁଲେସନ ଥାଇକି ବି ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ ବି ମିଳିଗଲା। ଥରେ ଭାବ, ତମେ ରିଷଭ ଭାଇଙ୍କ ଭଉଣୀ ହେଇକି ବି ସେ ତମକୁ ଆଗକୁ ବଢ଼ିବା ପାଇଁ କେବେ ବି ଆଲାଉ କରିନାହାନ୍ତି।
ଆରେ ଭାଉଜ, ତମେ?
ସାଇଲି, ଆଗ ବ୍ରେକଫାଷ୍ଟ କରିନିଅ। ତମେ ସକାଳୁ କିଛି ବି ଖାଇନଥିବ। ଆସ।
ମୁଁ ଖାଇଦେବି ଭାଉଜ, ତମେ ବ୍ୟସ୍ତ ହୁଅନି।
ନାଇଁ ନାଇଁ, ତମେ ଆଗ ଖାଇନିଅ, ତାପରେ ପୁଣି ଜଲ୍ଦି ରେଡ଼ି ହବ।
ରେଡି କାହିଁକି?
ଆଜି ସାବିତ୍ରୀ ବ୍ରତ ତ, ତମକୁ ସମସ୍ତେ ତଳେ ଡାକୁଛନ୍ତି।
ଭାଉଜ, ହେଲେ ମୁଁ ସେଠିକି ଯାଇ କ'ଣ କରିବି? ମୁଁ ତ ଏଯାଏଁ ବାହା ବି ହେଇନି, ମୋର ସେଠି କ'ଣ କାମ?
ସେଇ କଥା ତ। ଆକ୍ଚୁଆଲି ରିଷଭ ଭାଇ ତମକୁ କହୁଛନ୍ତି ଯେ ତମେ ଏବେ ଆରାଧ୍ୟାଙ୍କ ଠାରୁ କିଛି ଶିଖିବା ଦରକାର। ଦେଖ, ଆରାଧ୍ୟା ତାଙ୍କ ପାଠପଢ଼ା ସାରିଦେଲେ, ଆଉ ତାପରେ ତାଙ୍କ ବାହାଘର ବି ସରିଗଲା, ଆଉ ଏବେ ସିଏ ଜବ୍ କରିବାକୁ ଯାଉଛନ୍ତି। ସେଇଥିପାଇଁ ତମକୁ ବି ତାଙ୍କ ଭଳିଆ ହେବା ଦରକାର।
ହଁ, ହେଲେ ସମସ୍ତେ କ'ଣ ଆରାଧ୍ୟାଙ୍କ ଭଳି ହେଇପାରିବେ?
ହଁ, ତମେ ଯାହା କହୁଛ ଠିକ୍। ସେଇଥିପାଇଁ ତ ଆରାଧ୍ୟା ରିଷଭ ଭାଇଙ୍କର ଫେଭରେଟ୍। କେଜାଣି କାହିଁକି ଏମିତି ହେଲେ। ଦେଖ ନା, ଏତେ ବର୍ଷ ଧରି ଯେଉଁ କାମ ଆମେମାନେ କେହି କରିପାରିଲୁନି, ସେଇଟା ଆରାଧ୍ୟା କରିଦେଲେ। ଘରେ ଏତେ ରୁଲ୍ସ ରେଗୁଲେସନ୍ ଥାଇକି ବି ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ବି ମିଳିଗଲା। ଛାଡ଼, ମୋର ଆଉ ରୋହିଣୀ ଅପାଙ୍କର ବୋଧେ ଭାଗ୍ୟ ହିଁ ଖରାପ। ଆମ ଦୁଇ ଜଣଙ୍କର ସ୍ୱପ୍ନ ବା ସ୍ୱପ୍ନ ହେଇ ହିଁ ରହିଗଲା। ଆଉ ଏବେ ତ ଆମେମାନେ ଘର କାମରେ ରହି ରହି ନିଜ ଖୁସି ଯେମିତି ଭୁଲି ହିଁ ଯାଇଛୁ। ନା ପାଠ ପଢ଼ି କିଛି ଲାଭ ମିଳିଲା, ନା ତାପରେ ଆମେମାନେ କେବେ ଜବ୍ କରିପାରିଲୁ। ହେଲେ ଦେଖ ନା, ତମେ ବି ତ ଆରାଧ୍ୟାଙ୍କ ବୟସର ନା, ପୁଣି ଏ ଘରର ଝିଅ। ହେଲେ ସିଏ ତ ଏ ଘରର ବୋହୂ। ଥରେ ଭାବ, ତମେ ରିଷଭ ଭାଇଙ୍କ ଭଉଣୀ ହେଇକି ବି ସେ ତମକୁ ଆଗକୁ ବଢ଼ିବା ପାଇଁ କେବେ ବି ଆଲାଉ କରିନାହାନ୍ତି। ଛାଡ଼ ସେ କଥା। ସମସ୍ତଙ୍କର ପୁଣି ନିଜ ନିଜର କିଛି ଇଚ୍ଛା ଅଛି ନା, ମୁଁ ବା ଓପିନିଅନ୍ ଦେବାକୁ କିଏ? ହଉ, ଆମେ ଏ ବିଷୟରେ ପରେ କଥା ହେବା। ହଁ, ତମେ ନିଅ, ଆଗ ଖାଇଦିଅ, ତାପରେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ। ତଳେ ମମି ଆଉ ରିଷଭ ଭାଇ ତମକୁ ଅପେକ୍ଷା କରିଛନ୍ତି। ନିଅ, ଜଲ୍ଦି ଆସିଯିବ। ଆକ୍ଚୁଆଲି ରିଷଭ ଭାଇ ତମକୁ କହୁଛନ୍ତି ଯେ ତମେ ଏବେ ଆରାଧ୍ୟାଙ୍କ ଠାରୁ କିଛି ଶିଖିବା ଦରକାର। ଘରେ ଏତେ ରୁଲ୍ସ ରେଗୁଲେସନ୍ ଥାଇକି ବି ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ବି ମିଳିଗଲା। ଥରେ ଭାବ, ତମେ ରିଷଭ ଭାଇଙ୍କ ଭଉଣୀ ହେଇକି ବି ସେ ତମକୁ ଆଗକୁ ବଢ଼ିବା ପାଇଁ କେବେ ବି ଆଲାଉ କରିନାହାନ୍ତି।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।